ଡବଲ ମର୍ଡର ଘଟଣାରେ ଶାସକ ବିରୋଧୀ ମୁହାଁମୁହିଁ। ପୂର୍ବତନ ବ୍ଲକ ଚେୟାରମ୍ୟାନ ଓ ସାଲେପୁର ଭାଜପା ପ୍ରଭାରୀ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କ ହତ୍ୟା ଘଟଣା ପରଠାରୁ ଉଠୁଛି ପଡୁଛି ମାହାଙ୍ଗାରୁ ମାଲକାନଗିରି। ହତ୍ୟାକାରୀ ଧରାପଡ଼ିବା ପରେ ଦୋଷ ସ୍ୱୀକାର କରିସାରିଛି, କିନ୍ତୁ ଏତଲାରେ ଯେତେ ଲୋକଙ୍କ ନାଁ ରହିଛି, ସମସ୍ତଙ୍କୁ ଖୋଜି ବାହାର କରୁଛି ପୋଲିସ।
ବାପାଙ୍କ ହତ୍ୟା ପରେ 12 ଜଣଙ୍କୁ ଅଭିଯୁକ୍ତ ସଜାଇ ଥାନାରେ ଏତଲା ଦେଇଥିଲେ ମୃତ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ। ଏପରିକି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏହି ଘଟଣାରେ ଯୋଡ଼ିଛନ୍ତି ମୃତକଙ୍କ ପରିବାର। ବିଜେପି ଏହି ବିବାଦକୁ ହାତଛଡ଼ା ନକରି ମନ୍ତ୍ରୀଙ୍କୁ ଘେରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତଙ୍କ ସହ ସାତ ଜଣ ହତ୍ୟା ଅଭିଯୋଗରେ ଧରାପଡ଼ିବା ପରେ ସୋମବାର ଦିନ ରାଉରକେଲାରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁଙ୍କୁ ଉଠାଇ ଆଣିଛି ପୋଲିସ। ଭିକାରୀ ଗତ ରାତିରେ କଟକରେ ପହଞ୍ଚିବା ପରେ ତାଙ୍କୁ ମାହାଙ୍ଗା ଅଣାଯାଇଥିଲା। ଆଜି କୋଭିଡ ଟେଷ୍ଟ ପାଇଁ ଭିକାରୀଙ୍କୁ ହସ୍ପିଟାଲରେ ହାଜର କରାଯିବା ବେଳେ ସେ ଏହି ହତ୍ୟା ମାମଲାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଗଣମାଧ୍ୟମକୁ କହିଛନ୍ତି।
ବରାଳ।
ଆଉ କିଏ?
ରମାକାନ୍ତ ବରାଳ, ତାଙ୍କ ପରିବାର।
ଆଉ
ଚାନ୍ସ ନାହିଁ।
କ'ଣ ପାଇଁ ଫସା ହେଇଛି ଆପଣଙ୍କୁ?
ରାଜନୀତିକ।
ରାଜନୈତିକ ନା ବ୍ୟକ୍ତିଗତ ପାଇଁ?
ରାଜନୈତିକ।
ରାଜନୈତିକ ପାଇଁ। କିଏ କିଏ ଫସେଇଛନ୍ତି?
1997 ମସିହାରୁ।
97 ମସିହାରୁ କିଏ କିଏ ଫସେଇଛନ୍ତି?
ରମାକାନ୍ତ ବରାଳ, ରଞ୍ଜିତ ବରାଳ।
କ'ଣ ପାଇଁ ଫସାଇଲେ?
ରାଜନୈତିକ ଶତ୍ରୁତା।
ରାଜନୈତିକ ଶତ୍ରୁତା। କେବେଠୁ ଲାଗିଥିଲା ଆପଣଙ୍କର?
1997, 1997।
1997 ଠାରୁ ଲାଗିଛି। ନେଇତ।
ଅନ୍ୟପକ୍ଷରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସପକ୍ଷରେ ତାଙ୍କ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ ଏବଂ ବିଜୁ ଜନତା ଦଳର କର୍ମୀ। ବିଜେଡି ଓ ବିଜେପି ଭିତରେ ଏଭଳି ଘମାସାନ ଲଢ଼େଇ ଜାରି ରହିଥିବା ବେଳେ ଅଷ୍ଟମ ଅଭିଯୁକ୍ତ ଭିକାରୀ ସ୍ୱାଇଁଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ମୃତ କୁଳମଣିଙ୍କ ଏକାଦଶରେ ଯୋଗ ଦେବାକୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମାହାଙ୍ଗାରୁ ଆସୁଥିବାରୁ ଡବଲ ମର୍ଡର ଘଟଣା ଉପରେ ଭିକାରୀଙ୍କ ବୟାନ ଓ ହତ୍ୟାକାଣ୍ଡକୁ ସ୍ୱୀକାର କରିସାରିଥିବା ପଞ୍ଚାନନ ସେଠୀର ବୟାନ ଉପରେ ଧର୍ମେନ୍ଦ୍ର କ'ଣ କହୁଛନ୍ତି, ଦେଖିବାକୁ ବାକି ରହିଲା। 1997 ମସିହାରୁ କୁଳମଣି ଓ ଭିକାରୀ ପରସ୍ପର ରାଜନୈତିକ ଶତ୍ରୁ ଥିଲେ। ଭିକାରୀଙ୍କ ବୟାନ ଯଦି ସତ ହୋଇଥାଏ, ତେବେ ଏହା ଉପରୁ ପରଦା ହଟିବା ଦରକାର। ଭିକାରୀଙ୍କ ଅଭିଯୋଗ, ତାଙ୍କୁ କୁଳମଣିଙ୍କ ପରିବାର ନିଶାଣକୁ ଆଣି ପୂର୍ବ ରାଗ ସୁଝାଉଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।